ପୁଲିସର ଗାଡ଼ି ଦରକାର ନାଇନ, ଆମକୁ ବାଡ଼ି ଦରକାର ଅଛି। ତୁମେ ବାଡ଼ି ବୁଲ, ତାର ଦାୟିତ୍ୱ ଆମେ ନେମୁ। ତୁମ ସୁରକ୍ଷା ଯଦି ଦେଇ ନା ପାର ପୁଲିସ ଭାଇ, ତୁମର ସୁରକ୍ଷା ତୁମର ଦେଇ ନା ବୋଲେ ବରଗଡ଼ ବାର ତୁମକୁ ସୁରକ୍ଷା ଦେବା। ଏଥିରେ ଦାୟିତ୍ୱ ଆମେ ନେଉଛୁ, ବରଗଡ଼ ବାର ବାଲେ ନେଉଛୁ। ସମସ୍ତେ ଆସିକରି ଏଇ ଜାଗାରେ ତାଙ୍କର ମତ ବ୍ୟକ୍ତ କଲେ। ଯୁଗଲ ବାବୁ ଯେନ୍ତା କହୁଥିଲେ, ଆମର ସେକ୍ରେଟାରୀ ବି ନୋଟ୍ କରୁଥିଲେ ଯେ ପ୍ରାୟ 20 ଜଣ ବକ୍ତା ବକ୍ତବ୍ୟ ରଖିଛନ୍ ତାଙ୍କ ବିଭିନ୍ନ ସଂଗଠନ ତରଫରୁ ଏବଂ ପ୍ରାୟ 30ରୁ 35 ସଂଘ ଆସିକରି ଆଜି ଯୋଗଦାନ କରିଛନ୍। ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ବନ୍ଧୁଗଣ, ପ୍ରେସ୍ ଆଣ୍ଡ ମିଡ଼ିଆର ଭାଇମାନେ ଏ ଜାଗାରେ ଅଛନ୍, ଆପଣମାନେ ସମସ୍ତେ ବହୁତ ସୁନ୍ଦର ଭାବରେ ବହୁତ ସୁନ୍ଦର ପ୍ରସ୍ତାବ ମାନେ ଦେଇଛନ୍। ନିଶ୍ଚିତ ଭାବରେ ତାହା ଗ୍ରହଣୀୟ ଏବଂ ଆଗାମୀ ଦିନରେ ଏବଂ ପାଷ୍ଟରେ, ବିଗତ ଦିନରେ ମଧ୍ୟ ଆପଣମାନେ ଯେନ୍ ସମର୍ଥନ ଦେଇକରି ବରଗଡ଼ ଓକିଲ ସଂଘକେ ଯେନ୍ ସମର୍ଥନ ଦେଇଛନ୍, ଆଜ ତାର ଫଳାଫଳ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଯୁଗଲ ଦା କହୁଥିଲେ ତାଙ୍କର ବକ୍ତବ୍ୟରେ ଯେ ଇ ଯେନ୍ ଜାଗାରେ ଆମେ ଆଜି ଇ ମିଟିଂଟା କରୁଛୁ, ଏଇଟା ଗୋଟେ ଐତିହାସିକ ଜାଗା। 1916ରେ ବନବାର ଇ ବିଲ୍ଡିଂଟା ବନିଥିଲା ଏବଂ ଇନୁ ସ୍ୱାଧୀନତା ସଂଗ୍ରାମର ବି ଆମେ ଝଲକ ଦେଖିଛୁ। ପାର୍ବତୀ ଗିରିଙ୍କର କଥା କହୁଥିଲେ ଯୁଗଲଦା ଏବଂ ପ୍ରଧାନ ଆଜ୍ଞା କମଗାର ତାଙ୍କର କଥା କହୁଥିଲେ, ଯେମାନେ ଆସିକରି ବ୍ରିଟିଶ ସରକାରର ଇନୁ ଚୌକି ତାଙ୍କର ଟେବୁଲରେ ବସିକରି ତାଙ୍କର ଚୌକି ଘିଚିଥିଲେ ଏଇ ଜାଗାରେ। ଏବଂ ଇନୁ ବରଗଡ଼ ବାରର ସେ ଇତିହାସକେ ଦୋହରେଇଥିଲା। ଏଇ ବରଗଡ଼ ବାର ଆସୋସିଏସନ 100 ବର୍ଷ ପାଳନ ବି କରିଥିଲା ଏଇ ଜାଗାରେ। ଏବଂ ଆଜି ବରଗଡ଼ର ସୁରକ୍ଷା ଲାଗି ଏଇ ଜାଗାକେ ଆସିକରି ଏଇ ଐତିହାସିକ ଜାଗାରେ ଫେର ଆଜି ଆମେ ବରଗଡ଼ବାସୀଙ୍କର ଲାଗି ଆଜି ଗୋଟେ ମିଟିଂ ବା ଗୋଟେ ସଭା କରିଛୁ ଆଜି। ବନ୍ଧୁଗଣ, ଆଜି ଏଇ ପରିପ୍ରେକ୍ଷୀ ଇ ସିଚୁଏସନଟା ଏରେଞ୍ଜ କାଁ ହେଲା କଲା, କାଁ ହେଲା ଏଇ ସିଚୁଏସନ ଆସିଲା, ଆମେ ସମସ୍ତେ ଉତ୍ତର ରଖି ସାରିଲାନ। ଏବଂ ସମସ୍ତଙ୍କର ଗୋଟେ ପ୍ରସ୍ତାବ, ମୁଁ ଧନ୍ୟବାଦ ଦେବି ଆପଣଙ୍କୁ ସମସ୍ତଙ୍କୁ ଯେ ବରଗଡ଼ ବାର ଆସୋସିଏସନ ବିଗତ ଦିନରେ ଯେନ୍ ଷ୍ଟେପ୍ ନେଇଛେ ଏବଂ ବର୍ତ୍ତମାନ ଯେନ୍ ଷ୍ଟେପ୍ ନେଉଛେ ଏବଂ ଆଗାମୀ ଦିନରେ ଯେନ୍ ଷ୍ଟେପ୍ ନେବା, ଏଟାକେ ଆମେ ବରଗଡ଼ବାସୀ ସମସ୍ତେ ହୃଦୟଙ୍ଗମ ସହିତ ତାକେ ଆମେ ସ୍ୱାଗତ କରୁଛୁ ଏବଂ ତାଙ୍କୁ ସମର୍ଥନ କରୁଛୁ। ମୁଁ କୃତଜ୍ଞତା ଜ୍ଞାପନ କରିବି ସମସ୍ତ ସଂଗଠନ, ସମସ୍ତ ନାଗରିକ ଭାଇମାନଙ୍କୁ ବରଗଡ଼ର ଯେ ଆପଣମାନେ ଏତେ ଭରସା ରଖିଛନ୍ ବରଗଡ଼ ବାର ପ୍ରତି। ଏବଂ ଯେତେବେଳେ ବି ଅସୁବିଧା ଆସିଛି ବରଗଡ଼ ବାରକେ, ବରଗଡ଼ବାସୀଙ୍କୁ, ବରଗଡ଼ ବାର ଚଟ୍ଟାନ ଭଳିଆ ଠିଆ ହେଇଛେ, ପଥର ଭଳିଆ ଆପଣଙ୍କର ଗୁଲିର ସାମ୍ନା କରବାର ଲାଗି ଠିଆ ହେଇଛେ। ଏଥିରେ କେନ୍ସି ତିଲେ ମାତ୍ର ଅତ୍ୟୁକ୍ତି ନାଇନ। ନିଶ୍ଚିତ ଭାବରେ ଆପଣଙ୍କର ସୁରକ୍ଷାରେ ସବୁବେଳେ ଅଛି। ଚାହେ ସେଟା ପୋଲିସ ହଉ, ଚାହେ ସେଟା ଆଡମିନିଷ୍ଟ୍ରେସନ ହଉ, ଚାହେ ବାହାରର ଲୋକ ହଉ, ଯେମାନେ ବି ବରଗଡ଼କେ ଲୁଣ୍ଠନ କରିବା ଚେଷ୍ଟା କରିଛନ୍, ଯେମାନେ ବରଗଡ଼କେ ଖେଲ ଖେଲବାର ଲାଗି ଚେଷ୍ଟା କରିଛନ୍, ବାହାରୁ ଆସିକରି ବା ପ୍ରଶାସନ ହଉ ବା ପୋଲିସ ପ୍ରଶାସନ ହଉ, ତାଙ୍କୁ କେବେ ବରଗଡ଼ବାସୀ କ୍ଷମା ନାଇଁ କରି। ଏବଂ ସେମାନେ ଯୁଗଲଦା କହୁଥିଲେ ତାଙ୍କର ବକ୍ତବ୍ୟରେ, ସେ ମୁନୁ ବହୁତ ସିନିୟର, ସେ ବହୁତ ଦେଖିଛନ୍ ଇତିହାସର କଥା କହୁଥିଲେ ଯେ ଯେନ୍ମାନେ ବି ଇନୁ ବରଗଡ଼ ସାଙ୍ଗେ ଲଢ଼େଇ କରବାକେ ବରଗଡ଼ର ନାଗରିକମାନଙ୍କ ସାଙ୍ଗେ ଖେଲିଛନ୍, ସେମାନେ ତାର ଫଳାଫଳ ଭୋଗିଛନ୍ ଏବଂ ବରଗଡ଼ରୁ ବିତାଡ଼ିତ ହେଇଛନ୍। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେନ୍ମାନେ ବି ବରଗଡ଼ ସାଙ୍ଗେ ଖେଲବେ, ଲୋକଙ୍କର ସାଙ୍ଗେ ଖେଲବେ, ସେମାନେ ବି ଏଇ ଜାଗାରୁ ପଲାବେ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ବୀରେନ ବାବୁ ଆମର ଅନେକ କଥା କହୁଥିଲେ, ନିପନ ବାବୁ, ଲିପୁ ବାବୁ ଆଉ ଅନେକ ବକ୍ତା ତାଙ୍କର ବକ୍ତବ୍ୟରେ ବହୁତ ଭଲ ଭଲ ସଜେସନ ମାନେ ଦେଇଥିଲେ। ପୋଲିସର ନିଷ୍କ୍ରିୟତା ଭାବରେ ଆମେ କଥାବାର୍ତ୍ତା ହଉଥିଲା ଏବଂ ବରଗଡ଼ ବାର ଯୁଗଦା, ମୁଇଁ ତାଙ୍କର କଥାକେ ଫେର ରିପିଟ୍ କରମି, ସେ ଯେହେତୁ ସମପ କରୁଥିଲେ ଯେ ବିଗତ ଦିନରେ ହାଟପଦାରେ ଯେନ୍ 6 ତାରିଖ 6/2ରେ ଯେନ୍ ମର୍ଡର ହେଲା, ମର୍ଡରର 2 ଦିନ ପରେ ବରଗଡ଼ ବାର ଆମର ଛୁଟି ଦିନେ ରବିବାର ଦିନ ମିଟିଂ ଡାକିଥିଲା। ରବିବାର ଦିନ ଆମେ 150ରୁ 100 ଜଣଙ୍କ ମିଟିଂ ଡାକିକରି ରବିବାର ଦିନ ଆମେ ମିଟିଂ କରିଥିଲୁ ଏବଂ ରବିବାର ଦିନ ଡିସିଜନ ନେଇଥିଲୁ। ଏବଂ ଧନ୍ୟବାଦ ଦେବି ସେ ମେମ୍ବରମାନଙ୍କୁ ଯେ ରବିବାର ଦିନ ତାଙ୍କର ସବୁ କାମ ଛାଡ଼ିକରି, ବିହାଘର ଫିହାଘର ସବୁ ଛାଡ଼ିକରି ବରଗଡ଼ର ଚିନ୍ତା କରିକରି ଆସିକରି ବାରରେ ଜମା ହେଇଥିଲେ। ଆମେ କାହାକେ ଖାବାର ବି ନା ଦେଇକି ଆସି ମେମ୍ବରକେ ଚାହା ଟିକେ ବି ନା ଦେଇ। ତ ଏଇଟା ସେ ବରଗଡ଼ ବାର। ତ ନିଶ୍ଚିତ ଭାବରେ ଯେନ୍ ଆପଣଙ୍କର ଯେନ୍ ଭରସା ଅଛି, ବରଗଡ଼ ବାର ନିଶ୍ଚିତ ଭାବରେ ସେ ଭରସା ରଖବା ଏବଂ ଆପଣମାନଙ୍କୁ ସୁରକ୍ଷା ଯଦି ପୋଲିସ ଦେଇ ନପାରେ, ମୁଇଁ ଆପଣଙ୍କୁ ଏତିକି ଆସୁରାନ୍ସ ଦଉଛେ, ବରଗଡ଼ ବାର ବିଗତ ଦିନେ ଦେଇଛେ, ଆଗାମୀ ଦିନେ ସୁରକ୍ଷା ଦେବା। ଏବଂ ନିପନ ବାବୁ କହୁଥିଲେ ବାଡ଼ି, ସେ ବାଡ଼ି ଆଜ ହଜି ଯାଇଛେ, ନିଶ୍ଚିତ ଭାବରେ ହଜି ଯାଇଛି, କିନ୍ତୁ ହଜେଇছে କିଏ ସେ ବାଡ଼ିକେ? ସେ ବାଡ଼ିକେ ଆମକୁ ମାନଙ୍କୁ ହଜାବାର ଲାଗି ଆମକୁ ଆମର ପ୍ରଶାସନ କହିଛେ। ଆଜି ଫଣ୍ଡାମେଣ୍ଟାଲ ରାଇଟ୍ର କଥା ପଡ଼ିଛେ, ଯଦି ପୁଲିସ ପିଟବା ତାକେ ଆମେ ଫେର ଯିମା ମୁକଲାମା ଆଉ କହମା ତୁଇ କାଁ ପିଟଲୁ ବଲମା। ଆଜି ସ୍କୁଲରେ ମାଷ୍ଟର ଯଦି ଆମର ଛୁଆକେ ପିଟୁଛେ, ବେଲେ ଆମେ ମାଷ୍ଟରକେ ଗାଲି ଦଉଛୁ, ଯଦି କାଣା କହିଲୁ, ନହେଲେ ଆମେ DI କେ ଲେଖୁଛୁ, ନା CI କେ ଲେଖୁଛୁ, ନହେଲେ ଡାଇରେକ୍ଟରକେ ଲେଖୁଛୁ, ସିଧା ଆମର ଛୁଆକେ ପିଟିଲେ, ଗୋଟେ FIR କରୁଛୁ ତା ନାଁରେ। ଆମର ବି କିଛି କର୍ତ୍ତବ୍ୟ ବୋଲିଛେ ଭାଇମାନେ। ପୋଲିସ ଖାଲି ଗାଲି ଦେଲେ ନା ହୁଏ। ଯୁଗଲ ଦା କହୁଥିଲେ ଇହାଦେ, ମୁଁ କହିବି, ତାଙ୍କର କଥା ରିପିଟ୍ କରିବି। ଆଉ ବୀରେନ ବାବୁ ବି କହୁଥିଲେ, ଲିପୁ ବାବୁ, ନିପନ ବାବୁ ଆଉ ଅନ୍ୟାନ୍ୟ ବକ୍ତାମାନେ, ଆମର ଭବାନୀ ବାବୁ ସମସ୍ତେ କହୁଥିଲେ ଯେ ପଡ଼ା ୱାଇଜ ଆମେ କନସିୟସନେସ୍ ପ୍ରୋଗ୍ରାମ ମାନେ କରବାର ଉଚିତ, କରବାର କଥା। କିନ୍ତୁ ମୁଁ ଯୁଗଲ କଥା ଫେର କହିବି, ଯଦି ଧର ହାଟପଦାରେ ମର୍ଡର ହଉଛି, ଯଦି ସେ ଜାଗାରେ ଯଦି ଦୁଇଟା ପିଲା ଯାଇଥିବେ, ଛଡ଼େଇ ଦେଇଥିବେ, ତାକୁ ମାରି ଦେଇଥିବେ। ଆପଣମାନେ ମାର୍କ କରିବେ, ଭିଡ଼ିଓ ଦେଖିବେ, ଯେତେବେଳେ ମର୍ଡର ହଉଛି, ସେଟାକୁ ମାରୁଛନ୍, ସେତିକି ଗୁଲିର ସାଉଣ୍ଡ ବି ହଉଛି ସେ ଜାଗାରେ। ତ ଯଦି ସେ ଜାଗାରେ କି ଛଡ଼େଇ ଯିବା, ଜଣେ ଦୁଇ ଜଣ ଗଲେ ତ ତାକେ ବି ମାରିଦେବେ ନା। ତ ଯେତେବେଳେ ସେମାନେ ନଶା କରୁଛନ୍, ଏବଂ ଆଉ ଗୋଟେ କଥା କହିବି, ଯେନ୍ ବନ୍ଧୁମାନେ ମର୍ଡର କଲେ, ଯେନ୍ ବନ୍ଧୁମାନେ ମର୍ଡର ହେଲେ, ସେ ଟୋଟାଲ ପିକ୍ଚର ଯଦି ଆପଣ ପିକ୍ଚରାଇଜେସନ କରିବେ ଆଉ ଦେଖିବେ, ଯେନ୍ ଭିଡ଼ିଓ ଭାଇମାନେ, ପ୍ରେସ୍ ବନ୍ଧୁମାନେ ଉଠେଇଛନ୍, ସେଥିରେ ଦୁଇଟା ଜୁଭେନାଇଲ ଅଛନ୍, 18 ବର୍ଷରୁ କମ୍ ଦୁଇଟା ପିଲା ଅଛନ୍। ମୁଁ ଯେ ଧନ୍ୟବାଦ ଦେବି ସେ ବାପା ମାକେ, ଯେନ୍ତା ଆମର ସତ୍ୟବାବୁ କହୁଥିଲେ ଇହାଦେ, ଯେ ମୁଁ ତାକୁ ମୁଡ଼ିଆ ମାରୁଛେ ଯେ ତୁମେ ବାପ ମା ହେଇଛ, ପୁଅ ଝି ଜନ୍ମ କରୁଛ, ପୁଅ କାହିଁ ଗଲା? ତୁମର 17 ବର୍ଷର ଛୁଆକେ ଆର୍ କୋର୍ଟକେ କହି ଯାଉଛ ତୁମେ। ବହୁତ ଦୁଃଖ ଲାଗୁଛେ। ସେଦିନ ଆସିକିରି ବସିଥିଲେ ଏନୁ, ମୁଁ ଦେଖିଛେ, ସବ୍ କଲେକ୍ଟର ପାଖକେ ଯାଇଥିଲି ମୁଇଁ, ସେ ଦେଖିଲି ବହୁତ ଲାଇନରେ ଗୋଟେ ପିଲାମାନେ ବସିଥାନ୍, ତାଙ୍କର ଅଭିଭାବକମାନେ ସବୁ ବସିଥାନ୍ ଏବଂ କୋର୍ଟକେ ସେମାନେ ଲିଖିତ କହିଛନ୍ ଯେ ଆଜ୍ଞା, ଆପଣ ଆମର ଛୁଆକେ ନାଇଁ ଛାଡ଼ୁନ୍, ଯଦି ଛାଡ଼ଲେ ମାନେ ଆମର ଛୁଆମାନଙ୍କୁ ମାରିଦେବୁ। ମାନେ ଅଭିଭାବକ ସବୁ ଡରୁଛନ୍ ସେମାନେ। ପୁଲିସର କଥା ବି ଆମେ କହମା, ପୁଲିସର ନିଷ୍କ୍ରିୟତାକେ ବି ବଦନାମ ବି କର୍ମା, କଣ୍ଡେମ୍ ବି କର୍ମା। କିନ୍ତୁ ପୁଲିସ ଗାଲି ଦେଲା ବେଲକେ ଆମେ ନିଜକୁ ବି ଗାଲି ଦେବାର କଥା ଯେ ଆମର ପଡ଼ାରେ ଯଦି ଡ୍ରଗ୍ସ ହଉଛେ, ଖଜୁଟିଆ ଗୋଟେ ଲୋକଟେ, ଇଆଡ଼େ ହାଟପଦାରେ ମର୍ଡର ଚାଲିଛେ, ଏତ୍କି ସେନ୍ସେସନାଲ ଅଛି ବରଗଡ଼ରେ, ସେନ୍ସେସନ ଚାଲିଛେ, ସାଙ୍ଗେ ସାଙ୍ଗେ ଗୋଟେ ଫେର ମଦର କେସ୍ ନେଇକରି ଗୋଟେ ଟାଙ୍ଗିଆରେ ମାରିଦେଲା ଗୋଟେ ଲୋକକେ। ଆର ଦିନ ଘର ପୋଡ଼ି ହେଇଗଲା, ଆର ଦିନ ତଲବାର ଚଲିଗଲା। ଆଜି ଆମର ସେକ୍ରେଟାରୀ କହୁଥିଲେ ଆସିକରି ଗୋଳିପାଲିରେ ଗୋଟେ ଇହାଦେ ଷ୍ଟାବିଂ ହେଇଛେ। କାଲି ଶୁଣଲୁ ସନ୍ଧ୍ୟାରେ ଆମେ ଜଏଣ୍ଟ ସେକ୍ରେଟାରୀ ସେନୁ ଠିଆ ହେଇଥିଲୁ ଷ୍ଟେଜ ଫେଜ୍ ବନାବାର ଲାଗି କେନ୍ତା କର୍ମା ବୋଲି। କାଲି ଦେଖୁ ସେ ମିକ୍ସଚର ଯେନ୍ ବିକ୍ସି ଥାନା ପାଖେ, ସେନ ଗୋଟେ ପିଲାକେ ଆନଲେ, ତାର ହାତେ ମାରିଦେଲେ ପଲା ବ୍ଲେଡରେ, ତାର 4000 ଟଙ୍କା ଲୁଟି ନେଇଗଲେ। ତାକେ ଗଲେ 10,000 ଟଙ୍କା ଦେଲେ ତୋର ବେକେ ମାରିଦେବୁ ବୋଲେ, ଛୁରା ଲଗେଇଦେଲେ ବେକେ। ଏ କାଣା ହଉଛେ? କେନ୍ ଅଛି ବରଗଡ଼? ଆର୍ ଆମେ ଦେଖୁଛୁ, ନୀରବ ଦ୍ରଷ୍ଟା ସାଜିଛୁ ଆମେ ବି। କାରଣ ଆମର କିଛି କାମ ଜାଣ କାଁ? ମରିଗଲେ ମରିଯିବ, କାଣା ହବା? ମାରିଦେବେ ତ ମାରିଦେବେ। ଶହୀଦ, ସ୍ୱାଧୀନତା ସଂଗ୍ରାମରେ ବହୁତ ଲୋକ ଶହୀଦ ହେଇଛନ୍ ଭାଇ। ଇ ମାଟି ଶହୀଦ ହେଇଛନ୍, ଏଇ ଜାଗାରେ ଶହୀଦ ହେଇଛନ୍। ତ ଆମେ ବି ଯଦି ବରଗଡ଼କେ ବଞ୍ଚାବାର ଲାଗି ହେଲେ ଆମକୁ ବି ସାକ୍ରିଫାଇସ୍ କରବାର୍କେ ପଡ଼ବା। ଆଉ ଯଦି ଆମେ ସବେ ଲୁକମା, ଇଏ ବୁଆ ମତେ ନିଶା ଖାଇକି ମାରିଦେବା ବୋଲି, ତ ନିଶାଖୋରକେ ଯେନ୍ତା ଜଣେ ଭାଇ କହୁଥିଲେ, କାଣା କି ସେ ଆମର ଇଏ ଭାଇ କହୁଥିଲେ ଯେ ପୁଲିସର ଗାଡ଼ି ଦରକାର ନାଇନ, ଆମକୁ ବାଡ଼ି ଦରକାର ଅଛି। ଆମେ ପୁଲିସକେ କହୁ, ତୋର ଗାଡ଼ି ଆମକୁ ଦରକାର ନାଇନ, ତୋର ଗାଡ଼ି ଯେନ୍ତା ଲିପୁ ବାବୁ କହୁଥିଲେ ଯେ ଗାଡ଼ି ବହୁତଟେ ଗାଡ଼ି ପେ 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 କରି ବୁଲଲା ବୋଲି। ଭାଇ, ଗାଡ଼ି ନାଇଁ ବୁଲ, ବାଡ଼ି ବୁଲ। ତୁମେ ବାଡ଼ି ବୁଲ, ତାର ଦାୟିତ୍ୱ ଆମେ ନେମୁ। ତୁମର ସୁରକ୍ଷା ଯଦି ଦେଇ ନା ପାର ପୁଲିସ ଭାଇ, ତୁମର ସୁରକ୍ଷା ତୁମର ଦେଇ ନା ବୋଲେ ବରଗଡ଼ ବାର ତୁମକୁ ସୁରକ୍ଷା ଦେବା, ଇଥିର ଦାୟିତ୍ୱ ଆମେ ନଉଛୁ, ବରଗଡ଼ ବାର ବାଲେ ନଉଛୁ। କିନ୍ତୁ ତୁମେ ବାଡ଼ି ବୁଲ, ଯଦି ବାଡ଼ି ବୁଲବା ଗାଡ଼ି ଦରକାର ନାଇଁ ପଡ଼େ। ଆର୍ ଯେତ୍କି ଅଛନ୍ ଜୁଆଡ଼ି, ଯେନ୍ ସଟ୍ଟା ଚାଲିଛେ, ଯେନ୍ ଡ୍ରଗ୍ସ ଚାଲିଛେ, ସବୁ ବନ୍ଦ ହେଇଯିବା। ଏବଂ ଯେନ୍ଟା ଆମର ଯୁଗଲ ଆଜ୍ଞା ଏବଂ ଯୋଶୀ ବାବୁ ଯେନ୍ କଥା କହିଲେ, ନିଶ୍ଚିତ ଭାବରେ ବରଗଡ଼ ବାର ତାର ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରି ସାରିଲାନ ଏଥିର୍ ଲାଗି ଏବଂ ବରଗଡ଼କେ ଶାନ୍ତି ଫିରାବାର ଲାଗି ଯାହା କିଛି ବି ଦରକାର, ଆଗାମୀ ଦିନରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତଙ୍କର ସମର୍ଥନ ନେଇକରି, ଆପଣମାନଙ୍କ ସମସ୍ତଙ୍କର ପ୍ରସ୍ତାବ ନେଇକରି ବରଗଡ଼ ବାର ଫେର ଥରେ ମଇଦାନକେ ଉତରିବା ଏବଂ ବରଗଡ଼ରେ ଭାଇଚାରା, ବରଗଡ଼ରେ ଶାନ୍ତି, ବରଗଡ଼କେ ଏକତା ଫିରେଇକରି ନିଶ୍ଚିତ ଭାବରେ ଆନବା ଆଗାମୀ ଦିନରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ବି ଦେଲୁ ଯେ ଯେମାନେ ନିଷ୍କ୍ରିୟ ଅଛନ୍, ଯେନ୍ ପୋଲିସ ଅଧିକାରୀମାନେ ନିଷ୍କ୍ରିୟ ହେଇକରି ଅଛନ୍, ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। 150 ମିଟର, 200 ମିଟର ଦୂରରେ ଥାନାରୁ ମର୍ଡର ହଉଛେ, ପୋଲିସର ଫ୍ଲାଗ ମାର୍ଚ୍ଚ ନାଇଁ ହେବାର, ପୋଲିସ ପେଟ୍ରୋଲିଂ ନାଇଁ କରବାର, ଇ ଉପରେ ଆପଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍ ବୋଲି ଆମେ RDC ଏବଂ IGଙ୍କୁ ଆମେ ଜଣାଇ ସାରିଛୁ। ଏବଂ ଆଗାମୀ ଦିନରେ ମୁଇଁ ଆପଣଙ୍କୁ ଆଶ୍ୱାସନା ଦଉଛେ, ବରଗଡ଼ ବାର ଆସୋସିଏସନର ଯେନ୍ତା ଗୋଟେ ଡେଲିଗେସନ ଯାଇଥିଲା, ଆଗାମୀ ଦିନରେ ବରଗଡ଼ ବାର ଆସୋସିଏସନ ଗୋଟେ ଡେଲିଗେସନ ନିଶ୍ଚିତ ଭାବରେ ତାର ଉପର ପାହ୍ୟାକେ ଯିବା, ଉପର ଷ୍ଟେପ୍ ନେବା ଏବଂ ଭୁବନେଶ୍ୱର ଯାଇକରି ନିଶ୍ଚିତ ଭାବରେ ହୋମ ସେକ୍ରେଟାରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟବାର ଲାଗି କୋଶିଶ କରବା, ଲ ମନ୍ତ୍ରୀଙ୍କୁ ଭେଟବାର ଲାଗି କୋସିସ କରିକି ଦାବିପତ୍ର ଦେଇକରି ନିଶ୍ଚିତ ଭାବରେ ହେବା। ଆଉ ଯେନ୍ମାନେ ଏଥି ଦୋଷୀ ସାବ୍ୟସ୍ତ ଅଛନ୍, ତାଙ୍କର ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଲାଗି ଆମେ ଦାବି ଉପସ୍ଥାପନ କରମୁ। ଦ୍ୱିତୀୟ କଥା ହେଲା ଯେ ଯେନ୍ମାନେ ଆଜି ଆମେ ବହୁତ ପ୍ରସ୍ତାବ, ଯେନ୍ମାନେ ଆମର ଯେନ୍ 20 ଲୋକ କହିଲେ, 20 ଲୋକ ଭିତରୁ ପ୍ରାୟ 19 ଲୋକ ଗୋଟେ କଥା କହିଛନ୍, 20ରୁ 20 ଲୋକ ଗୋଟେ କଥା କହିଛନ୍ ଯେ ଯେନ୍ମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍, ଯେନ୍ମାନେ ଫାଇନାନ୍ସ କରୁଛନ୍, ଯେନ୍ମାନେ ମୁରବିଆନ, ଯେନ୍ମାନେ ରୁଟ୍ ଲେଭେଲରେ ବିଜନେସ୍ କରୁଛନ୍, ଯେନ୍ତା ବୀରେନ ବାବୁ ଆମର କହିଲେ, ଆଜି ଗୋଟେ ବିଜନେସ୍ ପରିଣତ ହେଇ ସାରିଲାନ। ଯେନ୍ତା ମେଡିକାଲ କଲେଜ ଲୋକମାନେ ପ୍ରଫିଟ୍ ହେବା ବୋଲି ତାପରେ ସ୍କୁଲ କଲେ, ଆଜି ଡ୍ରଗ୍ସର ଦୋକାନ ଖୋଲିଲେନ, ଡ୍ରଗ୍ସର କେନ୍ଦ୍ରବିନ୍ଦୁ ଖୋଲିଛନ୍ ସାଜିଛନ୍ ସେମାନେ, ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇ ପ୍ରସ୍ତାବ ଆସିଛେ। ମୁଇଁ ବି ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ, ବନ୍ଧୁଗଣ ଆପଣ ଲାଇଭ୍ କରୁଛନ୍ ଏବଂ ଆଉ ବନ୍ଧୁମାନେ, ମିଡ଼ିଆର ବନ୍ଧୁମାନେ ଅଛନ୍, ମୁଇଁ ଆପଣ ଚ୍ୟାନେଲ ମାଧ୍ୟମରେ କହିବାର୍କେ ଚାହୁଁଛେ, ଏସ୍ପି ମହୋଦୟ, ଆପଣ ଶୁଣୁଛନ୍, ଶୁଣୁନ୍ ଏବଂ ଏଟାକେ ଆପଣ ଆମର ମେମୋରାଣ୍ଡମ୍ ହିସାବରେ ନେଇକରି, ଏଇଟା ପବ୍ଲିକର ଭଏସ ବୋଲି ଭାବିକରି ଆପଣ ନିଜେ ଷ୍ଟେପ୍ ନଉନ୍। ଆପଣ ଗାଡ଼ି ପେଟ୍ରୋଲିଂ କରୁନ୍ ଆଜ୍ଞା, ପ୍ରତି ପଡ଼ାକେ ଗାଡ଼ି ବୁଲୁ। 112ର କଥା ନିପନ ବାବୁ କହୁଥିଲେ, 112 112 ହେଇକରି ନେନ। ଆପଣ 112ରେ ବସିଥିବା ଯେନ୍ମାନେ ଷ୍ଟାଫ ଅଫିସର ଦଉଛନ୍, ସେମାନେ ମୋବାଇଲ ଦେଖୁଛନ୍ ଆଜ୍ଞା। ମୁଇଁ ଆପଣଙ୍କୁ ଅନୁରୋଧ କରୁଛେ ଏସ୍ପି ମହାଶୟ, ଆପଣ ଏଇ ଜାଗାରେ ଦେଖୁନ୍। ଆପଣ ଯଦି ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ ତାହେଲେ ମୋର କଥା ଶୁଣୁଛନ୍ ବେଲେ ଟିକେ ଧ୍ୟାନ ଦଉନ୍। ବରଗଡ଼ ସୁରକ୍ଷା ଆପଣଙ୍କ ଦାୟିତ୍ୱ ଅଛେ। ଆପଣ ହେଡ୍ ଅଫ୍ the police ଆନ୍, ଆପଣ ସୁରକ୍ଷା ଦେବାଟା ଆପଣଙ୍କ ଦାୟିତ୍ୱ। ସରକାର ଆପଣଙ୍କୁ ରଖିଛି ଇନୁ ହେଡ୍ କରି କରି। ଆପଣ ଗାଡ଼ି ମାନେ ବୁଲଉନ୍ ଆଜ୍ଞା, ଏନ୍ଏଚ୍ରେ ଗାଡ଼ି ବୁଲୁ, ସବୁ ପଡ଼ାରେ ଗାଡ଼ି ବୁଲୁ ଆଜ୍ଞା। ପ୍ରତି ପଡ଼ାର ପ୍ରତି ଛକର ପାନ ଦୋକାନରେ ଆଜ୍ଞା ଡ୍ରଗ୍ସ ବିକ୍ରି ଚାଲିଛେ ଏବଂ ପଡ଼ାର ଗଲି କନ୍ଦିରେ ପିଲାମାନେ ବସିକରି, ଯୁବକମାନେ ବସିକରି ଗଞ୍ଜେଇ ଟାଣୁଛନ୍, ଡ୍ରଗ୍ସ ଟାଣୁଛନ୍। ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଆପଣଙ୍କର ଗାଡ଼ି ଯଦି ବୁଲୁଛି ଆଜ୍ଞା, ସବୁ ପଡ଼ାକେ ବୁଲୁ ପ୍ରତିଦିନ। ଯଦିଓ ଫ୍ଲାଗ ମାର୍ଚ୍ଚ ଆପଣ ନାଇଁ କରବାର, ଆପଣ ପେଟ୍ରୋଲିଂ କରୁନ୍, ପେଟ୍ରୋଲିଂରେ ଗାଡ଼ି ମାନେ ବୁଲୁ। ଇ ଉପଦେଶ ମୁଁ ଆପଣଙ୍କୁ ଦଉଛେ, ଇ ସଜେସନ ମୁଁ ଆପଣଙ୍କୁ ଦଉଛେ, ଏଇଟା ଆପଣ ଟିକେ ଇତାର ଉପରେ ଆଲୋକପାତ କରୁନ୍।